ଭବିଷ୍ୟତ ବିଷୟରେ ସୂଚନା ଦେଇଥାଏ ବିଲେଇ, କଣ ଶୁଭ ଓ କଣ ଅଶୁଭ। କୁହାଯାଏ, ରାସ୍ତାରେ ଯିବା ସମୟରେ ଯଦି ବିଲେଇ ଆଗରେ ଚାଲିଯାଏ, ତେବେ ଅଶୁଭ ହୋଇଥାଏ। ତେବେ ଏହାକୁ ଆମେ ଅଶୁଭ ବୋଲି ଭାବି ଆମେ ନିଜର ରାସ୍ତା ବଦଳାଇ ଦେଇଥାଉ ବା କିଛି ସମୟ ଅଟକି ଯାଇ ପୁଣି ଯାତ୍ରା ଆରମ୍ଭ କରିଥାଉ। ଏହି ଧାରଣାକୁ କେହି କେହି ବିଶ୍ୱାସ ମଧ୍ୟ କରନ୍ତି ଓ କେହି କେହି ବିଶ୍ୱାସ ମଧ୍ୟ କରନ୍ତି ନାହିଁ। ବାସ୍ତୁଶାସ୍ତ୍ର ଅନୁସାରେ ବିଲେଇର ବିଶେଷ ମହତ୍ତ୍ୱ ରହିଛି। ତେବେ ରାସ୍ତାରେ ବିଲେଇ ବାଟ କାଟିଲେ ସବୁବେଳେ ଅଶୁଭ ହୋଇନଥାଏ ଏବଂ ଏଥିସହିତ ବିଲେଇ ଭବିଷ୍ୟତର ଅନେକ ଘଟଣା ବିଷୟରେ ପୂର୍ବରୁ ସୂଚନା ମଧ୍ୟ ଦେଇଥାଏ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ବିଲେଇ ଭବିଷ୍ୟତ ସମ୍ପର୍କରେ ଆମକୁ କ'ଣ ସବୁ ସଂକେତ ଦେଇଥାଏ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଯଦି ଆପଣଙ୍କ ଘର ପାଖରେ କିମ୍ବା ଘରେ ବିଲେଇ କଳି କରୁଥାନ୍ତି, ତେବେ ଏହା ଏହି କଥାର ସଂକେତ ଦେଇଥାଏ ଯେ ଆପଣଙ୍କ ଘରେ କିମ୍ବା କାହା ସହିତ ଝଗଡ଼ା ହେବାର ଅଛି। ନମ୍ବର 2, ଯାତ୍ରା ସମୟରେ ବିଲେଇ ଯଦି ଡାହାଣରୁ ବାମକୁ ରାସ୍ତା କାଟେ, ତେବେ ବହୁତ ଶୁଭ ହୋଇଥାଏ ଏବଂ ଯଦି ବାମରୁ ଡାହାଣକୁ ରାସ୍ତା କାଟେ, ତେବେ ଅଶୁଭ ହୋଇଥାଏ। ନମ୍ବର 3, ଯଦି କୌଣସି ଶୋଇଥିବା ବ୍ୟକ୍ତିଙ୍କ ମୁଣ୍ଡକୁ ବିଲେଇ ଚାଟେ, ତେବେ ଏହାର ସଂକେତ ହେଉଛି ଆପଣ କୌଣସି ସରକାରୀ ମାମଲାରେ ଫସିବାକୁ ଯାଉଛନ୍ତି। ନମ୍ବର 4, ବିଲେଇ ଯଦି ଆପଣଙ୍କର ପାଦକୁ ଚାଟେ, ତେବେ ଆପଣ ରୋଗରେ ପଡ଼ିବାର ସଂକେତ ଦେଇଥାଏ। ବିଲେଇ ଯଦି ଆପଣଙ୍କ ମୁଣ୍ଡକୁ ଡେଇଁ ପଳାଏ, ତେବେ ଭାବି ନିଅନ୍ତୁ ଯେ ଆପଣ କୌଣସି ସମସ୍ୟାରେ ପଡ଼ିବାକୁ ଯାଉଛନ୍ତି। ନମ୍ବର 5, ଯଦି ଅମାବାସ୍ୟା ଦିନ ରାତିରେ ବିଲେଇ ଆପଣଙ୍କ ଘରକୁ ଆସିଥାଏ, ତେବେ ଏହା ଶୁଭ ସଂକେତ ଦେଇଥାଏ। ଏହି ଦିନ ଆପଣଙ୍କ ଘରକୁ ବିଲେଇ ଆସିବାର ଅର୍ଥ ପୁରା ବର୍ଷ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିଥାନ୍ତି। ନମ୍ବର 6, ଆପଣ ରଖିଥିବା କ୍ଷୀରକୁ ଯଦି ବିଲେଇ ଲୁଚି ଲୁଚି ଆସି ପିଇଦିଏ, ତେବେ ଏହା ଆପଣଙ୍କ ପାଇଁ ଅଶୁଭ ବୋଲି ଧରାଯାଇଥାଏ। ଏହା ଏହି କଥାର ସଂକେତ ଦେଇଥାଏ ଯେ ଆପଣଙ୍କର ଧନହାନି ହେବାର ସମ୍ଭାବନା ରହିଛି। ନମ୍ବର 7, ଗୃହରେ ବିଲେଇ ବାରମ୍ବାର କାନ୍ଦିବାର ଅର୍ଥ ଆପଣଙ୍କ ସହ କିଛି ଖରାପ ହେବାର ସଂକେତ ଦେଇଥାଏ। ନମ୍ବର 8, ଯଦି ଆପଣଙ୍କ ଘରକୁ ପ୍ରତିଦିନ ବିଲେଇ ଯାଉଥାଏ, ତେବେ ଏହା ଭାବନ୍ତୁ ଯେ ଆପଣଙ୍କ ସହିତ କିଛି ଖରାପ ହେବାର ଅଛି। ନମ୍ବର 9, ବିଲେଇ ସହିତ ବିଲେଇ ଛୁଆକୁ ଦେଖିବାର ଅର୍ଥ ସମ୍ପର୍କୀୟ, ପୁରୁଣା ବନ୍ଧୁଙ୍କ ସହ ଭେଟ ହେବାର ସମ୍ଭାବନା ରହିଥାଏ। ନମ୍ବର 10, କୌଣସି କାମରେ ଘରୁ ବାହାରିବା ସମୟରେ ବିଲେଇ ପାଟିରେ ମାଂସଖଣ୍ଡ ଧରିଥିବାର ଦେଖିବାର ଅର୍ଥ ଯାତ୍ରା ସଫଳ ହୋଇଥାଏ। ତେବେ ବନ୍ଧୁଗଣ, ବିଲେଇ ଏହିପରି ଭାବରେ ଆମକୁ ଶୁଭ ଓ ଅଶୁଭର ସଂକେତ ଦେଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।